ଏମ୍ 20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଡିସେମ୍ବର ମାସରେ ବନ୍ଦ ରହିବ 8 ଦିନ ବ୍ୟାଙ୍କ। ସୂଚନାଯୋଗ୍ୟ, ଏବେ 2020 ଶେଷ ମାସରେ ଅର୍ଥାତ୍ ଡିସେମ୍ବର ମାସରେ ଯଦି ବ୍ୟାଙ୍କରେ କିଛି କୌଣସି କାର୍ଯ୍ୟ ଥାଏ, ତୁରନ୍ତ ସାରିଦିଅନ୍ତୁ। ସୂଚନାଯୋଗ୍ୟ, କାରଣ ଡିସେମ୍ବର ଖ୍ରୀଷ୍ଟମାସର ବ୍ୟତୀତ ଅନ୍ୟାନ୍ୟ ଛୁଟି ମଧ୍ୟ ରହିଛି। ସେହିପରି ଏବେ ବ୍ୟାଙ୍କକୁ ନେଇ ଘୋଷଣା କରିଛନ୍ତି। ବ୍ୟାଙ୍କ ବନ୍ଦ ରହିବାକୁ ନେଇ ସମ୍ପୂର୍ଣ୍ଣ ଭାବେ ସୂଚନାକୁ ଦେଇ ଘୋଷଣା କରିଛନ୍ତି। କେଉଁ କେଉଁ ଦିନ ବନ୍ଦ ରହିବ ଜାଣି ରଖନ୍ତୁ। ଡିସେମ୍ବରରେ ଚାରୋଟି ରବିବାର ବନ୍ଦ ରହିବା ସହିତ ଡିସେମ୍ବର 6 ତାରିଖ, 13 ତାରିଖ ଏବଂ 20 ତାରିଖ ସହିତ 27 ତାରିଖ ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ, ଘୋଷଣା କରି ଜଣାଇଛନ୍ତି ବ୍ୟାଙ୍କ ଅଧିକାରୀ। ପରବର୍ତ୍ତୀ ଖବର, ବନ୍ଦ ହେବ ମାଗଣା ରାସନ। ସୂଚନାଯୋଗ୍ୟ, ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଜଡ଼ିତ ରହିଥିବା ରାସନ କାର୍ଡକୁ ନେଇ ଏବେ ବନ୍ଦ କରିବାକୁ ଘୋଷଣା କରିଛନ୍ତି ସରକାର। ସୂଚନାଯୋଗ୍ୟ, ଲକଡାଉନ ଆରମ୍ଭ କରିଥିବା ମୋଦି ସରକାର ଏହି ଯୋଜନାରେ ପାଖାପାଖି 81 କୋଟିରୁ ରାସନ କାର୍ଡଧାରୀଙ୍କୁ ମାଗଣାରେ ରାସନ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସେହିପରି ଏହି ଯୋଜନା ମୁଖ୍ୟତଃ ଏବେ ପ୍ରବାସୀ ଶ୍ରମିକ ଓ ଗରିବ ଶ୍ରେଣୀଙ୍କ ଲୋକମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଖାଦ୍ୟ ଉପଯୁକ୍ତ ଓ ସାଧାରଣ ବଣ୍ଟନ ସହିତ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଏହି ଯୋଜନାରେ ଚଳିତ ମାସଠାରୁ ବନ୍ଦ ହୋଇଯିବ। ଏବେ କେନ୍ଦ୍ର ସରକାର କହିଛନ୍ତି, ଏହି ଯୋଜନାରେ ହିତକାରୀମାନଙ୍କୁ ମାସକୁ 5 କେଜି ଗହମ କିମ୍ବା ଚାଉଳ ମାଗଣାରେ ଦିଆଯାଉଥିଲା। ମନ୍ତ୍ରାଳୟ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ଯୋଜନାରେ ଆଉ ଆଗକୁ ଆଉ ବଢ଼ାଯିବ ନାହିଁ। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ସରକାର ଲଗାଇଲେ ପ୍ରତିବନ୍ଧକ। ସୂଚନାଯୋଗ୍ୟ, ଡିସେମ୍ବର 31 ଯାଏଁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଡିଜିସିଏ। ତେବେ ଏହି ସମୟରେ ଅବଧି ମଧ୍ୟରେ ବନ୍ଦେ ଭାରତ ମିଶନ ଅଧୀନରେ ହେଉଥିବା ବିମାନ ଚଳାଚଳ ଜାରି ରହିବ। ଏହା ପୂର୍ବରୁ ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରେ ନଭେମ୍ବର 30 ଯାଏଁ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। ଏହି ସମୟ ମଧ୍ୟରେ ଏବେ କେବଳ ଚୟନ ହୋଇଥିବା ଉଡ଼ାଣକୁ ଅନୁମତି ମିଳିଛି। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ପାଇଁ ଅନ୍ତରାଷ୍ଟ୍ରୀୟ ବିମାନ ଉପରେ ଡିସେମ୍ବର 31 ଯାଏଁ ବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, 8 ଘଣ୍ଟା ବଦଳରେ ହୋଇପାରେ 12 ଘଣ୍ଟା ଡ୍ୟୁଟି। ସୂଚନାଯୋଗ୍ୟ, ଏବେ ଶ୍ରମ ମନ୍ତ୍ରାଳୟରୁ ସଂଶୋଧନରେ ନୂଆ ନିୟମ ଆରମ୍ଭ କରିଛନ୍ତି। ପ୍ରସ୍ତାବ ଦେଇ କହିଛନ୍ତି ଯେ ଏବେ ଅନୁମାନ କରାଯାଇଛି। ଶ୍ରମିକଙ୍କୁ ନେଇ ଅଧିକାରୀଙ୍କ ପାଇଁ ବଡ଼ ଖବର ଘୋଷଣା କରିଛନ୍ତି। ଡ୍ୟୁଟି ଏବେ 12 ଘଣ୍ଟା ହୋଇପାରେ। ଶ୍ରମ ମନ୍ତ୍ରାଳୟ ନୂଆ ଶ୍ରମ କୋଡ଼ରେ ଏବେ ସପ୍ତାହ ମୋଟ କାର୍ଯ୍ୟ ସମୟ ବୃଦ୍ଧି କରିଥାନ୍ତି, ଯାହାଫଳରେ ଆପଣ ସପ୍ତାହରେ 48 ଘଣ୍ଟା ହିଁ କାମ କରିବାକୁ ପଡ଼ିବ। ଆପଣଙ୍କ ସାପ୍ତାହିକ ଅବକାଶ ଏବେ ମଧ୍ୟ ବଢ଼ିପାରେ। ସୂଚନାଯୋଗ୍ୟ, ଚାକିରିଆଙ୍କୁ ନେଇ ଏବେ ସରକାର ବଡ଼ ଘୋଷଣା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ସୂଚନାଯୋଗ୍ୟ, ଏବେ 8000 ଟଙ୍କା ଶସ୍ତା ହେଲା ସୁନା। ସୂଚନାଯୋଗ୍ୟ, ଏବେ ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଆଣିଲେ ସରକାର। ସୁନା ଦାମ ଏବେ କମାଇ ଦେଇଛନ୍ତି। ଗତ ଗୋଟିଏ ସପ୍ତାହ ହେଲା ସୁନା ଦାମ ଏବେ 2.5% ଓ ରୂପା 3.5% ହ୍ରାସ ହୋଇଥିବାର ଜଣାପଡ଼ିଛି। ତେବେ ସୁନା ଏବେ ରେକର୍ଡ ତୁଳନାରେ କରାଯାଇଛି। ପାଖାପାଖି 8000 ଟଙ୍କା କମିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ପ୍ରତି ଦେହଜୀବୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା ସହ 5 କେଜି ରାସନ। କରୋନା ନ ସରିବା ଯାଏଁ ଜାରି ରହିବ ସହାୟତା। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ଏବେ ଦେଶ ବିଦେଶରେ ଜାରି ରହିଛି। ଲକଡାଉନ ଉଠିଥିଲେ ମଧ୍ୟ ଲୋକମାନଙ୍କ ଜୀବନଯାତ୍ରା ଏବେ ସ୍ୱାଭାବିକ ହୋଇପାରୁନାହିଁ। କରୋନା ପ୍ରଭାବରେ ଏବେ ଲୋକମାନଙ୍କ ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପକାଇଛି। ତେବେ ସୂଚନାଯୋଗ୍ୟ, ଲୋକମାନେ ଏବଂ ଦୀର୍ଘାୟିତ ଆର୍ଥିକ ଦୁରବସ୍ଥାରେ ଏବେ ଗତି କରୁଛନ୍ତି। ଅନ୍ୟପଟେ ଦେହଜୀବୀଙ୍କ ଉପରେ ମଧ୍ୟ କରୋନା କୁପ୍ରଭାବ ପଡ଼ିଛି। କରୋନାକୁ ଦୃଷ୍ଟିରେ ରଖି ଏବେ ଆର୍ଥିକ ସହାୟତା ସରକାର ଦେଉଛନ୍ତି। ଏଣୁ ମହାରାଷ୍ଟ୍ର ସରକାର ଦେହଜୀବୀମାନଙ୍କୁ ରାସନ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ଦେହଜୀବୀମାନଙ୍କୁ ପ୍ରତି ମାସରେ 5000 ଟଙ୍କା ସହ ରାସନ ଯୋଗାଇ ଦେଉଛନ୍ତି ମହାରାଷ୍ଟ୍ର ସରକାର। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ଆପଣଙ୍କ ଖାତାକୁ ଠିକ୍ ଭାବରେ ଆସୁଛି କି ନାହିଁ ଏଲପିଜି ସବସିଡି ଟଙ୍କା, ଘରେ ବସି ଚେକ୍ କରନ୍ତୁ। ସୂଚନାଯୋଗ୍ୟ, ସରକାର ବର୍ଷକୁ ପ୍ରତ୍ୟେକ ଘର ପିଛା ଏବେ 14 କିଲୋ 2 କିଲୋଗ୍ରାମ 12ଟି ସିଲିଣ୍ଡର ଦିଅନ୍ତି।
ଯଦି ଏହା ଉପରେ ଗ୍ରାହକ ଅଧିକ ସିଲିଣ୍ଡର କିଣୁଛନ୍ତି, ତାହେଲେ ଗ୍ରାହକଙ୍କୁ ବଜାର ମୂଲ୍ୟରେ ଦେବାକୁ ପଡ଼ିବ। ଯଦି ଅଧିକାଂଶ ଲୋକମାନେ ଏହା ବିଷୟରେ ଜାଣିନାହାନ୍ତି, ତେବେ ଖାତାରେ ସବସିଡି ଟଙ୍କା ଆସୁଛି କି ନାହିଁ, ଆଉ ଯଦି ବା ଆସୁଛି କେତେ ଟଙ୍କା ଆସୁଛି, ଏସବୁ ବିଷୟରେ ଜାଣିବାକୁ ହେଲେ ଘରେ ବସି ଆପଣମାନେ ଜାଣିପାରିବେ। ତାହେଲେ କିପରି ଜାଣିପାରିବେ, ଜାଣନ୍ତୁ ପୁରା ପ୍ରକ୍ରିୟା। ସୂଚନା ଯୋଗ୍ୟ, ସର୍ବପ୍ରଥମେ ଆପଣମାନେ mylpg.inକୁ ଯାଇ ସର୍ଚ୍ଚ କରି ଆପଣମାନେ ତିନୋଟି ପେଟ୍ରୋଲିୟମ କମ୍ପାନୀରେ HP, Bharat ଏବଂ ଇଣ୍ଡିଆନର ସବୁ ଟ୍ୟାବ୍ ଦେଖି ପଇସା ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଭଡ଼ାଟିଆ ପାଇଁ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ସୂଚନାଯୋଗ୍ୟ, ଦୂର ହେବ ଭଡ଼ା ଦେବା ପାଇଁ ଭୟ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଭଡ଼ାଟିଆ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଏବେ ସହରୀ ଆବାସରେ ମନ୍ତ୍ରକୁ ନେଇ ସଚିବ ଦୁର୍ଗା ସ୍ୱାମୀଙ୍କୁ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ସେ ଏହା ମଧ୍ୟରେ କହିଛନ୍ତି, ନୂଆ ଆଇନ ଆଣିବାକୁ ଦେଶରେ ଏବେ ରିଅଲ ଏବଂ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଏବେ ପ୍ରୋତ୍ସାହନ ମିଳିବ। କହିବାକୁ ଗଲେ କେନ୍ଦ୍ର ସରକାର ଏବେ ତରଫରୁ 2019 ମସିହା ଜୁଲାଇ ମାସରେ ଏହା ଆରମ୍ଭ କରିଥିଲେ, ଯାହା ଏବେ ପୁନର୍ବାର ପୁଣି ନୂଆ ନିୟମ ଆଣିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 644 କରୋନା ପଜିଟିଭ ଚିହ୍ନଟ, 1700 ଟପିଲା ମୃତ୍ୟୁ ସଂଖ୍ୟା। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ଆଉ 644 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 659 ଏବଂ ଲୋକାଲ କେସ୍ରେ 275 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 3,16,045କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହେଲେଣି ପାଖାପାଖି 3,08,102 ଜଣ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ନିଭାରରେ ପ୍ରଭାବରେ 4 ଘଣ୍ଟାରେ ଅଧିକାଂଶ ଅଞ୍ଚଳରେ ଏବେ ଜଳପୂର୍ଣ୍ଣ ରହିଛି। ସୂଚନାଯୋଗ୍ୟ, ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନିଭାର ଗତ ରାତିରେ ତାମିଲନାଡୁ ଓ ପୁଡୁଚେରୀ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଅଧିକାଂଶ ଅଞ୍ଚଳରେ ଏବେ ପ୍ରବଳ ବର୍ଷା ହେବା ସହ ଅନେକ ସ୍ଥାନରେ ପାଣିପାଗରେ ସଚି ରହିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହା କିଛି ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇଯିବାକୁ ନେଇ ଅନୁମତି କରାଯାଇଛି। ନିହାର ପ୍ରଭାବରେ ଏବେ ବର୍ଷା ସାଙ୍ଗକୁ ପବନ ବହୁଥିବା ବେଳେ ବିଶେଷ ପରିମାଣରେ ଏବେ ଧନ ଜୀବନ କ୍ଷୟକ୍ଷତି ହୋଇଥିବାକୁ ନେଇ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ମାସକୁ ମାତ୍ର 185 ଟଙ୍କା କିସ୍ତି ଦେଇ ଆଣିପାରିବେ ମାରୁତି ସୁଜୁକି ଅଟୋ। ସୂଚନାଯୋଗ୍ୟ, କିପରି ଆଣିବେ ପ୍ରକ୍ରିୟା ଜାଣନ୍ତୁ। ମାରୁତି ସୁଜୁକି ଅଟୋ ହେଉଛି ଦେଶରେ ସବୁଠୁ ଲୋକପ୍ରିୟ କାର। ଆଉ ଏହି କାର ଲୋକପ୍ରିୟ କାର ସବୁଠୁ ଶୀଘ୍ର ଭାରତରେ 20 ବର୍ଷ ପୁରୁଣା କରିବାକୁ ଯାଉଛି। ଅନେକ ଥର ଏହି କାରରେ ଷ୍ଟେଟ୍ ଏବଂ ସିଲିଂ କାର ସମାନ ଟିପ୍ ପାଇସାରିଛି। ଏଥିରେ ତ ଏହାର ଏକ୍ସ ସୋରୁମରେ ଏକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ନେଇ କମ୍ କରାଯାଉ ନାହିଁ, କିନ୍ତୁ ତଥାପି ଏହା କାରର ବଜେଟ୍ ବାହାରେ ଏବେ ହେଉଛି ଅଧିକ। ସେଥିପାଇଁ ଗ୍ରାହକଙ୍କ ପାଇଁ କମ୍ପାନୀ ଆଣିଛି ବହୁତ ବଡ଼ ଖୁସି ଖବର। ମାତ୍ର ଏବେ 185 ଟଙ୍କା ଦେଇ କିସ୍ତିରେ ମାରୁତି ସୁଜୁକି ଅଟୋ ଆଣିପାରିବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଯୋଗ୍ୟ, ଏବେ ହ୍ୱାଟ୍ସଆପ୍ ୟୁଜରଙ୍କୁ ଏକ ଫେକ୍ ମେସେଜ ଆସୁଛି। ଅନଲାଇନରେ ଏବେ ଠକାମି ଭଳି ଅନେକ ମାମଲା ସାମ୍ନାକୁ ଆସୁଛି। ସେହିପରି ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାକୁ ଲାଗିଛି। ହ୍ୱାଟ୍ସଆପ୍ ବ୍ୟବହାରୀଙ୍କ ପାଇଁ ଏକ ମେସେଜ ଯାଉଛି। ସେହି ମେସେଜରେ ଏକ ହ୍ୟାକର ହୋଇଯାଉଛି ସମସ୍ତଙ୍କ ଆକାଉଣ୍ଟ। ସୂଚନାଯୋଗ୍ୟ, ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 1 ତାରିଖର ନୂଆ ଗାଇଡଲାଇନ୍ ଆସିଲା। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଡିସେମ୍ବର ମାସକୁ ନେଇ ଏବେ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ନୂତନ ଗାଇଡଲାଇନ୍ ଅନୁସାରେ ଏବେ କଣ୍ଟେନମେଣ୍ଟ ଜୋନରେ କଟକଣା ଏବେ ବଳବତ୍ତୀ ରହିବ। ତେବେ ସୂଚନାଯୋଗ୍ୟ, ଅନ୍ତର୍ଜାତୀୟ ବିମାନ ସେବାକୁ ନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ସେହିପରି ସିନେମା ହଲ୍ ଏବଂ ଥରଟିଏ ଚାଲିବ, ସେଥିରେ 50ରୁ ଅଧିକ ଦର୍ଶକ ଦେଖିପାରିବେ ନାହିଁ। ସେହିପରି ସାମାଜିକ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକୁ ନେଇ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଆସନ୍ତା 1 ତାରିଖରୁ ଏହିସବୁ ନିୟମ ଲାଗୁ ରହିବ। ପରବର୍ତ୍ତୀ ଖବର, ଟ୍ୱିଟର ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଟ୍ୱିଟର ଭଳି ଏବେ ଆପ୍ ଲଞ୍ଚ ହେଉଛି ଗୁଗୁଲ। ରହିବ ଏଥିରେ ସବୁ ନୂଆ ଫିଚର। ସୂଚନାଯୋଗ୍ୟ, ଏବେ ଟ୍ରୁ କଲର ଆପ୍ ନେଇ ଭାରତରେ ପୁରା ପ୍ରହତର ହୋଇଛି। ଗୁଗୁଲ ମଧ୍ୟ ଏଇଭଳି ଆପ୍ ଲଞ୍ଚ କରିବାକୁ ପ୍ରସ୍ତୁତି ହେଉଛି।
ସୂଚନା ଅନୁସାରେ ଫୋନ୍ ପେ ଗୁଗୁଲ ପ୍ଲେ ଆପ୍ ନେଇ ନୂଆ ଅବତାର କମ୍ପାନୀ ଏବେ ଲଞ୍ଚ କରିବ। ଫୋନ୍ ବାଏ ଗୁଗୁଲ ପ୍ଲେ ଏବେ କମ୍ପାନୀମାନେ ଅନେକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଆପ୍ କଲରେ ଆଇଡି ଭଳି ଫିଚର ଦିଆଯିବ। ଟ୍ରୁ କଲର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଫିଚର କଲ୍ ବୋଲି ଆଇଡି ଯାହାର ଏହାକୁ ନେଇ ଭେରିଫାଏ କରି ଚଳାଇ ପାରିବେ, ଯାହା ଏହିପରି ୟୁଟ୍ୟୁବରେ ଏକ ଭିଡ଼ିଓ ନଜରକୁ ଆସିଛି।